ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଶନିଙ୍କର ଚତୁର୍ଥ ଭାବଫଳ। ପୂର୍ବରୁ ଆମେ ଲଗ୍ନ, ଦ୍ୱିତୀୟ ଏବଂ ତୃତୀୟ ଭାବରେ ଶନି ଅବସ୍ଥାନ କଲେ କିପରି ଫଳଗୁଡ଼ିକ ପ୍ରଦାନ କରନ୍ତି ସେ ବିଷୟରେ ଆମେ ଜାଣିଲେ। ସେ କାର୍ଯ୍ୟକ୍ରମ ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ଯାଇ ଦେଖିନେବେ। ଦର୍ଶକ ବନ୍ଧୁ, ଚତୁର୍ଥ ସ୍ଥାନରୁ ଆମେ ମାତା, ବାହନ, ପାରିବାରିକ ସୁଖ, ଅଚଳ ସମ୍ପତ୍ତି, କୃଷି ସମ୍ପଦ, ଜନତା, ହୃଦୟ, ଛାତି ଇତ୍ୟାଦି ଆମେ ବିଚାର କରିଥାଉ। ତେଣୁ ଚତୁର୍ଥ ଭାବରେ ଶନି ଅବସ୍ଥାନ କଲେ ସ୍ଥାନ ବିଶେଷରେ ଶୁଭ ଅଶୁଭ ଫଳଗୁଡ଼ିକ ପ୍ରଦାନ କରିଥାନ୍ତି। ଆମେ ପ୍ରଥମେ ଆସନ୍ତୁ ଜାଣିବା ଚତୁର୍ଥରେ ଶନି ବସିଲେ କେଉଁ କେଉଁ କ୍ଷେତ୍ରରେ ଅଶୁଭ ଫଳଗୁଡ଼ିକ ପ୍ରଦାନ କରିଥାନ୍ତି। ପରେ ଆମେ ଜାଣିବା ଚତୁର୍ଥରେ ଶନି ଅବସ୍ଥାନ କଲେ କେଉଁ କେଉଁ କ୍ଷେତ୍ରରେ ଶୁଭ ଫଳଗୁଡ଼ିକ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କର ଜନ୍ମଜାତକରେ ଚତୁର୍ଥରେ ଶନି ଅବସ୍ଥାନ କରିଛନ୍ତି, ଦୁର୍ବଳ ଅବସ୍ଥାରେ ରହିଛନ୍ତି, ଅସ୍ତଗତ ସ୍ଥିତିରେ ରହିଛନ୍ତି, ଶତ୍ରୁ ଘରେ ଅବସ୍ଥାନ କରିଛନ୍ତି, ନୀଚସ୍ଥ ହୋଇଛନ୍ତି କିନ୍ତୁ ନୀଚ ଭଙ୍ଗ ରାଜଯୋଗ କରିନାହାନ୍ତି, ତାହେଲେ ପାରିବାରିକ ସୁଖ କମି ରହିଥାଏ। ସେ ବ୍ୟକ୍ତି ଯେତେ ଘର କଲେ ମଧ୍ୟ ସେ ଘରେ ଖୁସିରେ ରହିପାରେ ନାହିଁ। ବାହନକୁ ନେଇ ସମସ୍ୟା ମଧ୍ୟ ବେଳେବେଳେ ଦେଖାଯାଏ। ମାତୃହୀନ ହୋଇଥାଏ କିମ୍ବା ତାଙ୍କର ମାତା ରୋଗିଣା ମଧ୍ୟ ହୋଇଥାନ୍ତି। ସେ ବ୍ୟକ୍ତି କପଟି ହୁଏ, ବନ୍ଧୁବାନ୍ଧବଙ୍କର ସୁଖ ତାକୁ କମି ମିଳିଥାଏ ବା ସାଙ୍ଗସାଥିମାନେ ଅନେକ ସମୟରେ ହଇରାଣ ହରକତ କରିଥାନ୍ତି ବା ତାଙ୍କ ସହିତ ଉତ୍ତମ ସମ୍ବନ୍ଧ ରୁହେ ନାହିଁ। ବ୍ୟକ୍ତି ଅନେକ ସମୟରେ ଅଳସୁଆ ହୋଇଥାଏ, ବାତ ରୋଗୀ ହୋଇଥାଏ, ଏକାନ୍ତରେ ରହିବା ପାଇଁ ସେ ବ୍ୟକ୍ତି ଭଲ ପାଇଥାଏ। ଚତୁର୍ଥରେ ଶନି ଅବସ୍ଥାନ କରି ଯଦି ବକ୍ରି ହୋଇଥାନ୍ତି, ବିଦେଶରେ ବା ଘର ବାହାରେ ରହିଲେ ସେ ବ୍ୟକ୍ତି ଅନେକ ସୁଖ ମଧ୍ୟ ପାଇଥାଏ କିମ୍ବା ଭଡ଼ା ଘରେ ରହିଲେ ଅନେକ ସୁଖ ମଧ୍ୟ ପାଇଥାଏ। ବିଦେଶ ଯାତ୍ରା କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ମଧ୍ୟ ସେ ବ୍ୟକ୍ତି ପାଇଥାଏ। ଚତୁର୍ଥରେ ଶନି ରହି ବକ୍ରି ରହିଲେ ନୂତନ ଗୃହ ଆରମ୍ଭ ଇତ୍ୟାଦିରେ ଅନେକ ବିଳମ୍ବତା ମଧ୍ୟ ଦେଖାଯାଏ। ସଠିକ୍ ସମୟରେ ଗୃହ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହୋଇପାରେ ନାହିଁ। ଯଦି ଚତୁର୍ଥରେ ଶନି ଅବସ୍ଥାନ କରି ଅନେକ ଗୁଡ଼ିଏ ପାପ ଗ୍ରହଙ୍କ ସହିତ ଯୋଗ ହୋଇ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ଷଷ୍ଠାଧିପତି କିମ୍ବା ଅଷ୍ଟମାଧିପତିଙ୍କ ସହିତ ଯୋଗ ହୋଇ ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଥାନ୍ତି, ତାହେଲେ ମାଆଙ୍କର ଦେହ ଅନେକ ସମୟରେ ଖରାପ ହୁଏ, ମାତୃ ସୁଖ କମି ମିଳିଥାଏ ଏବଂ ଏଥିସହିତ ହୃଦୟ ଜନିତ ରୋଗ ଅଧିକ ବୃଦ୍ଧି ପାଇଥାଏ। ଛାତିରେ ବା ହାର୍ଟରେ ଅନେକ ସମୟରେ ସମସ୍ୟା ଦେଖାଯାଏ, ବେଳେବେଳେ ବାଇପାସ୍ ସର୍ଜରୀ ମଧ୍ୟ କରିବାକୁ ପଡ଼ିଥାଏ। ଚତୁର୍ଥରେ ଶନି ବସି ଅଶୁଭରେ ଥିଲେ ସେ ବ୍ୟକ୍ତି ଲୋଭୀ ଏବଂ ସ୍ୱାର୍ଥପର ମଧ୍ୟ ହୋଇଥାଏ। କିନ୍ତୁ ଚତୁର୍ଥରେ ଶନି ବସି ପ୍ରାୟତଃ ଯଦି ଉଚ୍ଚସ୍ଥ ରହିଥାନ୍ତି ଏବଂ ସ୍ୱଗୃହରେ ରହିଥାନ୍ତି, ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥାନ୍ତି, ମିତ୍ର ସ୍ଥାନରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ପାରିବାରିକ ଖୁସି ପାଇଥାଏ, ମାତୃ ସୁଖ ମଧ୍ୟ ତାକୁ ପ୍ରାପ୍ତ ହୋଇଥାଏ, ଲୋକମାନଙ୍କର ସେବା ଅନେକ କରିଥାଏ ଏବଂ ଅନେକ କୃଷି ସମ୍ପଦ ଓ ଗୃହର ମାଲିକ ସେ ବ୍ୟକ୍ତି ହୋଇଥାଏ। ଯାନବାହନ ମଧ୍ୟ ଅନେକ କରିଥାଏ ଏବଂ ଅଚଳାଚଳ ସମ୍ପତ୍ତିର ମାଲିକ ମଧ୍ୟ ସେ ହୋଇଥାଏ। ଶନି ବଳବାନ ହୋଇ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥିଲେ ଜାତକ ସାମାଜିକ ସଂସ୍ଥା ସହିତ ଜଡ଼ିତ ହୋଇଥାଏ, ବଡ଼ ରାଜନେତା ହୋଇଥାଏ କିମ୍ବା ଉଚ୍ଚ ଅଧିକାରୀ ହୋଇଥାଏ, ପର ଉପକାରୀ ହୋଇଥାଏ, ଜୀବନରେ ସରକାରଙ୍କ ଠାରୁ ସମ୍ମାନ ମଧ୍ୟ ପ୍ରାପ୍ତି କରିଥାଏ, ଜନପ୍ରିୟ ଲୋକ ହୋଇଥାଏ, ଗରିବ ଅସହାୟ ଲୋକଙ୍କର ସେବା ଅନେକ ସମୟରେ ସେ ବ୍ୟକ୍ତି କରିଥାଏ, ଅର୍ଥାତ୍ ଦୟାଳୁ ସ୍ୱଭାବର ଲୋକ ହୋଇଥାଏ। ସେ ବ୍ୟକ୍ତିମାନେ ଅନେକ ସମୟରେ ରାଜନୀତି କ୍ଷେତ୍ରରେ ସକ୍ରିୟ ରହିଥାନ୍ତି ଏବଂ ରାଜନୀତିରୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିଥାନ୍ତି। ଚତୁର୍ଥରେ ଶନି ଅବସ୍ଥାନ କରି ବଳବାନ ସ୍ଥିତିରେ ରହିଥିଲେ ସେ ବ୍ୟକ୍ତି କୃଷି କର୍ମରୁ ଅନେକ ସଫଳତା ପାଇଥାଏ, ମାଇନିଂ ବା ବିଜ୍ଞାନ ପାଠପଢ଼ାରୁ ବା ସାଇନ୍ସ କ୍ଷେତ୍ରରୁ ଅନେକ ଗୁଡ଼ିଏ ସଫଳତା ପାଇଥାଏ, ପବ୍ଲିକ୍ ସ୍ପିକିଂର କାପାସିଟି ଗୁଡ଼ିକ ତା ପାଖରେ ଅଧିକ ରହିଥାଏ, IT sector ବା କର୍ପୋରେଟ୍ ସେକ୍ଟରରୁ ଅନେକ ଗୁଡ଼ିଏ ସଫଳତା ମଧ୍ୟ ସେ ବ୍ୟକ୍ତି ପାଇଥାଏ। ଚତୁର୍ଥରେ ଶନି ବସିଲେ ରାଜଯୋଗ ମଧ୍ୟ ପ୍ରଦାନ କରିଥାନ୍ତି। କର୍କଟ ଲଗ୍ନ ପାଇଁ ଚତୁର୍ଥରେ ଶନି ତୁଳା ରାଶିରେ ଉଚ୍ଚସ୍ଥ ହୁଅନ୍ତି ଏବଂ କେନ୍ଦ୍ରସ୍ଥ ହେଉଥିବାରୁ ଶଶ ନାମକ ରାଜଯୋଗ ମଧ୍ୟ ପ୍ରଦାନ କରିଥାନ୍ତି। ସେଇଭଳି ତୁଳା ଲଗ୍ନ ପାଇଁ ଚତୁର୍ଥରେ ଶନି ମକର ରାଶିରେ ସ୍ୱଗୃହ ଏବଂ କେନ୍ଦ୍ରସ୍ଥ ହେଉଥିବାରୁ ଶଶ ନାମକ ରାଜଯୋଗ ମଧ୍ୟ ଦେଇଥାନ୍ତି। ସେଇଭଳି ବିଛା ଲଗ୍ନ ପାଇଁ ଚତୁର୍ଥରେ ଶନି କୁମ୍ଭ ରାଶିରେ କେନ୍ଦ୍ରସ୍ଥ ଓ ସ୍ୱଗୃହରେ ରହୁଥିବାରୁ ଶଶ ନାମକ ରାଜଯୋଗ ମଧ୍ୟ ପ୍ରଦାନ କରିଥାନ୍ତି, ଯାହାଫଳରେ ସେ ବ୍ୟକ୍ତି ସମ୍ମାନ ପ୍ରାପ୍ତି କରିଥାଏ, ଉଚ୍ଚ ପଦସ୍ଥ ଅଫିସର ହୋଇଥାଏ, ପର ଉପକାରୀ ହୋଇଥାଏ, ଦୟାଳୁ ହୋଇଥାଏ, ସରକାରଙ୍କ ଠାରୁ ସମ୍ମାନ ପାଇଥାଏ, ଜନପ୍ରିୟ ଲୋକ ହୋଇଥାଏ, ରାଜନୀତି କ୍ଷେତ୍ରରୁ ଅନେକ ସଫଳତା ପାଇବା ସହିତ ଅଚଳାଚଳ ସମ୍ପତ୍ତିର ମାଲିକ ମଧ୍ୟ ଅନେକ କ୍ଷେତ୍ରରେ ହୋଇଥାଏ। ଅନେକ କ୍ଷେତ୍ରରେ ସେ ସଫଳତା ଗୁଡ଼ିକ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଚତୁର୍ଥରେ ଶନି ଯଦି ଅବସ୍ଥାନ କରନ୍ତି, ଷଷ୍ଠ ସ୍ଥାନକୁ ତୃତୀୟ ଦୃଷ୍ଟି ଦେଇଥାନ୍ତି, ସପ୍ତମ ଦୃଷ୍ଟି ଦଶମ ସ୍ଥାନକୁ ଦେଇଥାନ୍ତି ଏବଂ ଦଶମ ଦୃଷ୍ଟି ଲଗ୍ନକୁ ଦେଇଥାନ୍ତି। ଶନିଙ୍କର ତୃତୀୟ ଦୃଷ୍ଟି ଷଷ୍ଠ ସ୍ଥାନକୁ ରହିଥାଏ, ଯାହାଫଳରେ ରୋଗ କ୍ଷୟ ହୋଇଥାଏ, କିନ୍ତୁ ହାର୍ଟ ଜନିତ ସମସ୍ୟା ଅନେକ କ୍ଷେତ୍ରରେ ମଧ୍ୟ ବୃଦ୍ଧି ପାଇଥାଏ। ଶତ୍ରୁମାନେ ପରାଜିତ ହୁଅନ୍ତି। ମାମୁଙ୍କର ସ୍ୱାସ୍ଥ୍ୟ ଅନେକ ସମୟରେ ହାନି ହୋଇଥାଏ। ମାମୁଙ୍କୁ ନେଇ ମଧ୍ୟ ସମସ୍ୟା ଗୁଡ଼ିକ ବ୍ୟକ୍ତି ଅନେକ ସମୟରେ ପାଇଥାଏ। ଚତୁର୍ଥରେ ଶନି ଅବସ୍ଥାନ କଲେ ତାଙ୍କର ସପ୍ତମ ଦୃଷ୍ଟି ଦଶମ ସ୍ଥାନକୁ ପଡ଼ିଥାଏ। କର୍ମକ୍ଷେତ୍ରରେ କାମର ଚାପ ଅଧିକ ରହିଥାଏ, କର୍ମରୁ ଖୁସି ପ୍ରାୟତଃ ମିଳିନଥାଏ ଏବଂ ବିଳମ୍ବରେ କର୍ମର ଖୁସି ମଧ୍ୟ ସେ ବ୍ୟକ୍ତି ପାଇଥାଏ। ଯଦି ସ୍ୱଗୃହକୁ ଦେଖୁଥାନ୍ତି ଶନି, ତାହେଲେ କର୍ମକ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ସେ ବ୍ୟକ୍ତି ପାଇଥାଏ। ଚତୁର୍ଥରେ ଶନି ଅବସ୍ଥାନ କଲେ ତାଙ୍କର ଦଶମ ଦୃଷ୍ଟି ଲଗ୍ନ ଭାବକୁ ରହିଥାଏ, ଯାହାଫଳରେ ଶାରୀରିକ ପୀଡ଼ା ଅନେକ କ୍ଷେତ୍ରରେ ଦେଖାଯାଏ କିମ୍ବା ସେ ବ୍ୟକ୍ତି ଅଳସୁଆ ହୋଇଥାଏ। ଯେଉଁ କାମ ଯେଉଁ ସମୟରେ କରିବା କଥା ସେ ବ୍ୟକ୍ତି ସେ ସମୟରେ ସେ କାମ ଗୁଡ଼ିକ କରିନଥାଏ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ କିଛି ବିଳମ୍ବତା ମଧ୍ୟ ଦେଖାଯାଏ, ତା'ର ବ୍ୟକ୍ତିତ୍ୱରେ କିଛି ବିକଶିତ କମି ରହିଥାଏ। ଏବଂ ଚତୁର୍ଥରେ ଶନି ଅବସ୍ଥାନ କଲେ ପ୍ରାୟତଃ ଏସବୁ ଭାବକୁ ନେଇ ବ୍ୟକ୍ତି ଅନେକ ସମୟରେ ସଂଘର୍ଷ କରିଥାଏ ସେ ଭାବ ଫଳ ଗୁଡ଼ିକ ପାଇବା ପାଇଁ। ଯଦି ଆପଣଙ୍କର ଜନ୍ମଜାତକରେ ଚତୁର୍ଥରେ ଶନି ଅବସ୍ଥାନ କରିଛନ୍ତି, ତେବେ ବିଶେଷ କରି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶିରେ ଶନିଙ୍କର ଅବସ୍ଥାନ ଯଦି ଚତୁର୍ଥ ସ୍ଥାନରେ ରହିଛି, ବହୁତ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଚତୁର୍ଥରେ ଶନି ଅବସ୍ଥାନ କଲେ ଆପଣଙ୍କ ଜୀବନରେ ସମସ୍ୟା କିଛି କିଛି ତ ଆସିଥାଏ, ଯଦି ସେମାନେ ଅଶୁଭରେ ରହିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣ କିଛି କିଛି ପ୍ରତିକାର କରନ୍ତୁ। ଗରିବ ଅସହାୟ ଲୋକ ବା ଭିକାରୀ ଶ୍ରେଣୀର ଲୋକମାନଙ୍କୁ ଅନ୍ନଦାନ ଆପଣ ପ୍ରତି ଶନିବାର ଦିନ କରନ୍ତୁ। ରାତିରେ କ୍ଷୀର ପିଅନ୍ତୁ ନାହିଁ। ଅରୁଆ ଚାଉଳ ଏବଂ କ୍ଷୀର ଆପଣ ଗରିବ ଅସହାୟ ଲୋକଙ୍କୁ ଦାନ ଦିଅନ୍ତୁ। ମାଆଙ୍କର ସେବା ଅଧିକ କରନ୍ତୁ। ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଦେଖିବେ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଶନିଙ୍କର ଚତୁର୍ଥ ଭାବ ଫଳ। କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ମତାମତ ଗୁଡ଼ିକ ଦେବେ। ଆସନ୍ତା କାର୍ଯ୍ୟକ୍ରମରେ ଆମେ ଶନିଙ୍କର ପଞ୍ଚମ ଭାବଫଳ ବିଷୟରେ ଜାଣିବା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।